ଶ୍ରାବଣ ମାସରେ ଶିବଙ୍କୁ ପାଣି ଲାଗି କଲେ କେତେ ଯେ ପୁଣ୍ୟ ମିଳେ ତାହା କହିହେବନି। ଏନେଇ କାଉଡ଼ିଆ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଶୈବପୀଠକୁ ଛୁଟି ଆସନ୍ତି। କିଛି କାଉଡ଼ିଆ ଦୂର ସ୍ଥାନ ଅତିକ୍ରମ କରି ଶୈବପୀଠରେ ପହଞ୍ଚିଥାନ୍ତି। କିନ୍ତୁ ଜଣେ କାଉଡ଼ିଆ ଭକ୍ତ ନ ଖାଇ ନ ପିଇ ପାଣି ଭାର ନେଇ ଯିବା ସମୟରେ ଘଟିଲା ବଡ଼ ଅଘଟଣ। ପାଣି ଭାର ନେଇ ଯାଉଥିବା ସମୟରେ କାଉଡ଼ିଆ ଭକ୍ତଙ୍କର ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଭୀମପୁର ପଞ୍ଚାୟତ ଦୀନବନ୍ଧୁପୁର ମହେନ୍ଦ୍ର ତନୟା ନଦୀରେ ବୁଡ଼ିଯାଇ ଜଣେ ବୋଲବମ୍ ଭକ୍ତଙ୍କ ମୃତ୍ୟୁ ଘଟିଛି। ମୃତ ବୋଲବମ୍ ଭକ୍ତ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେ ଝାଲରସିଂ ଗାଁର ଦେବଦତ୍ତ ଦଳେଇ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୃତ ଭକ୍ତ ଜଣକ ଗାଁର 30 ଜଣ ଭକ୍ତଙ୍କ ସହ ଆଜି ଭୀମପୁର ଶୈବପୀଠକୁ ଜଳଲାଗି ପାଇଁ ଆସିଥିଲେ। ତେବେ ଶୌଚ ହେବା ପାଇଁ ନଦୀକୁ ଯାଇ ଫେରିନଥିଲେ ଦେବଦତ୍ତ। ସାଥିରେ ଥିବା ଅନ୍ୟ କାଉଡ଼ିଆ ଭକ୍ତମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ମୃତ ଶରୀରକୁ ଉଦ୍ଧାର କରିଥିଲେ। ନୂଆଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି।
ଆମେ ଆସିଥିଲୁ ଭୀମପୁର ପାଣି ପକେଇବା ପାଇଁ। ପାଣି ପକେଇବା ପାଇଁ ଆସିଥିଲୁ 30 ଜଣ। 30 ଜଣ ଭିତରୁ 29 ଜଣ ସେଇଠି ଥିଲେ। ଜଣେ ବାଥରୁମ୍ ଲାଗିବାରୁ ସେ ଯାଇଥିଲା ବାଥରୁମ୍ କରିବା ପାଇଁ। ବାଥରୁମ୍ ଯେତେବେଳେ ନିଖୋଜ ଥିଲା ସାର୍, ସେତେବେଳେ ପିଲାମାନେ କହିଲେ, ଯେତେବେଳେ ଆମେ ଖୋଜିଲୁ, ଖୋଜିକି ଫାୟାର ବାଲାକୁ ଫୋନ୍ କଲୁ, ଫାୟାର ବାଲା ଏମିତି ଆସିଲେ। ତାପରେ ସେ ପାଖ ଗାଁର ସେ ଲୋକମାନେ ଆସିକି ପାଣି ରଖିଦେଇ ବାହାର କଲେ।
8ଟା 15 ଭିତରେ ମୋତେ ଖବର ଆସିଲା ଯେ ଭୀମପୁର ନଦୀରେ ଗୋଟେ କାଉଡ଼ିଆ ଦଳର ଗୋଟେ ପିଲା ନିଖୋଜ ହୋଇଯାଇଛି। ତେଣୁକରି ଖବର ପାଇ ଆସି ପହଞ୍ଚିଲା ସମୟରେ ପାଖରେ ଥିବା ଲୋକଙ୍କ ସାହାଯ୍ୟରେ ସେମାନେ ଉଦ୍ଧାର କରିଥିଲେ। ଦେଖିଲୁ ଯେ ପୋଲିସ କହିବା ଅନୁଯାୟୀ କିମ୍ବା ଉଚ୍ଚସ୍ତର ଅଫିସର ଏଫ୍ ମହୋଦୟ କହିବା ଅନୁଯାୟୀ ଆମେ ଆଣି ଗୁଣପୁର ହସ୍ପିଟାଲ ଉପଖଣ୍ଡରେ ପୋଲିସଙ୍କ ଇଏରେ ଆମେ ଆଣିକି ପୋଲିସଙ୍କୁ ହ୍ୟାଣ୍ଡ ଓଭର କଲୁ।
ଶ୍ରାବଣ ମାସ ହେଲେ ରାସ୍ତାଘାଟ ବୋଲବମ୍ ଶବ୍ଦରେ କମ୍ପି ଉଠେ। ଭକ୍ତମାନେ ଜଳ ଆଣିବା ପାଇଁ ନଦୀ ପଠାକୁ ଯାଆନ୍ତି। କିନ୍ତୁ ଅନେକ ସମୟରେ କାଉଡ଼ିଆଙ୍କ ଜୀବନ ଯିବାର ଖବର ଉପରେ ନଜିର ରହିଛି। ଯଦି ଆପଣ ବି ପାଣି ଭାର ନେଇ ଶୈବପୀଠ ଯାଉଛନ୍ତି, ତେବେ ଯଥେଷ୍ଟ ସତର୍କ ରୁହନ୍ତୁ। ପାଣି ଆଣିବା ପାଇଁ ଗଭୀର ନଦୀ ଭିତରକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତେବେ ପାଣି ଭାର ନେଇ ଦୂର ବାଟ ଯାଆନ୍ତୁ ନାହିଁ। ଯଥାସମ୍ଭବ ନିକଟସ୍ଥ ଶୈବପୀଠରେ ପାଣି ଲାଗି କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ରହିବ ନାହିଁ। ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।